ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୌତିକ ବହିର ପିଲାମାନେ ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ପିଲାମାନେ, ଇଂଲିଶ ହେଉଛି ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ପିଲାମାନେ, ଆମେ କିଛି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ପରୀକ୍ଷା ଉପଯୋଗୀ, ବହୁତ ଦରକାରୀ। ପିଲାମାନେ, ଆମେ ଟାର୍ଗେଟ୍ ରଖିଛେ କିପରି ଭାବରେ ସ୍କୋର କରିବା ବୋର୍ଡ଼ ଏକ୍ଜାମରେ 90% ପ୍ଲସ୍। ପିଲାମାନେ, 90% ପ୍ଲସ୍ ସ୍କୋର କରିବା ପାଇଁ ତୁମମାନଙ୍କୁ ଯାହା ବି କ୍ଲାସ୍ର ପ୍ରୋଭାଇଡ଼ କରିବାକୁ ହେବ ପିଲାମାନେ, ତାହା ସର୍ଟ କ୍ୱେଶ୍ଚିନ୍ ହେଉ, ଲଙ୍ଗ କ୍ୱେଶ୍ଚିନ୍ ହେଉ, ପିଲାମାନେ ସବୁ ପ୍ରକାରର ଇମ୍ପୋର୍ଟାଣ୍ଟ କ୍ଲାସ୍ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତୁମମାନେ କେବଳ କ୍ଲାସ୍ ବାଇ କ୍ଲାସ୍ ଏନ୍ଜୟ କର, କ୍ଲାସ୍ ବାଇ କ୍ଲାସ୍ ପିଲାମାନେ ନୋଟ୍ କର ଏବଂ ଦେଖି ଦେଖି ଚାଲ। ପିଲାମାନେ, ଯଦି କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହଁ, ତୁମମାନେ ରିକ୍ୱେଷ୍ଟ ଆମର ପିଲାମାନେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ସବୁ କ୍ଲାସ୍ ଦେଖିନିଅ। ପିଲାମାନେ, କ୍ଲାସ୍ ବାଇ କ୍ଲାସ୍ ଦେଖ, ଫାର୍ଷ୍ଟ ଚାପ୍ଟର ପରେ ସେକେଣ୍ଡ ଚାପ୍ଟର ଦେଖ। ପିଲାମାନେ, ଏମିତି ଦେଖି ଚାଲ, ତୁମମାନଙ୍କୁ ବେନିଫିଟ୍ ମିଳିପାରିବ। ଏବଂ ଯଦି ପିଲାମାନେ କୌଣସି କ୍ଲାସ୍ର PDF ଚାହୁଁଛ, ପିଲାମାନେ ଯେଉଁ ଚାପ୍ଟର ଚାଲିଛି PDF ଯଦି ଆବଶ୍ୟକ ତୁମର କିଛି ତୁମମାନେ ନାହିଁ, ତୁମେ PDF video ଦେଖି ବନେଇ ପାରୁଛ, ତୁମକୁ ବେଟର୍। ଯଦି ପିଲାମାନେ PDF ତୁମେ ଚାହୁଁଛ ଯେ ସାର୍ ଆମକୁ PDF ଦିଅ, ପିଲାମାନେ ତୁମର ଏଇ ଯେଉଁ କ୍ଲାସ୍ର PDF ତୁମମାନଙ୍କୁ ମିଳିପାରିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ପିଲାମାନେ, ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍, ସେଠି ପାଖାପାଖି 60+ ଷ୍ଟୁଡେଣ୍ଟ ଆଭେଲେବୁଲ୍ ଅଛନ୍ତି। ପିଲାମାନେ ଚାହୁଁଛ PDF ପାଇଁ ହ୍ୱାଟ୍ସଆପ୍ ଜଏନ୍ କର। ତା ସହିତ ପିଲାମାନେ ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର। ପିଲାମାନେ, ଫେସବୁକ୍ ଜଏନ୍ କଲେ କ'ଣ ହେବ? ତୁମେ ଯଦି ଫେସବୁକ୍ ହ୍ୱାଟ୍ସଆପ୍ ଜଏନ୍ କରୁଛ, ତୁମମାନଙ୍କୁ ଗୋଟେ ପ୍ରକାର ବେନିଫିଟ୍ ହେବ, ତୁମେ ସେଠି ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ପାଇପାରିବ। ଯାହା ପିଲାମାନେ ମୋଠୁ ଆଶା ରଖୁଛ, ଯାହା ମୁଁ ତୁମକୁ ଦେଉଛି ତାହା ତ ମିଳିପାରିବ, ପ୍ଲସ୍ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଅଦର ଷ୍ଟୁଡେଣ୍ଟ ପିଲାମାନେ, ସେମାନେ ତୁମକୁ ମଧ୍ୟ କିଛି ନା କିଛି ଷ୍ଟଡି ମ୍ୟାଟେରିଆଲ୍ PDF ଦେଇପାରିବେ, ଷ୍ଟଡି ମ୍ୟାଟେରିଆଲ୍ ତୁମକୁ ପ୍ରୋଭାଇଡ଼ କରିଦେବେ। ଚାଲନ୍ତୁ ଆଲୋଚନା କରିବା ପିଲାମାନେ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆଲୋଚନା କରିବା ପିଲାମାନେ? ଆମେ ଟାର୍ଗେଟ୍ ଯାହା ବି ରଖିଛେ, ଆମେ 90% ପ୍ଲସ୍, 90% ପ୍ଲସ୍ ପାଇଁ ତୁମକୁ ଯାହା ବି କ୍ଲାସ୍ ହେବ ସେ ପିଲାମାନେ ଆମେ ସେଇଟା ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରୁଛି? ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ଟି ମୌଳିକ ବିଷୟରେ ଜଣାପଡ଼ିଛି। ପିଲାମାନେ, ଆମେ ଯଦି କହିବା ସମ୍ପୂର୍ଣ୍ଣ କେତୋଟି ମୌଳିକ ଏପର୍ଯ୍ୟନ୍ତ ଆମେ ଆବିଷ୍କାର କରିସାରିଲେଣି ପିଲାମାନେ, ତାହା ହେଉଛି ମନେ ରଖିବ 118ଟି। ପିଲାମାନେ, ତୁମେ ଜାଣିଛ ଗୋଟେ ପିରିୟଡ଼ ଟେବୁଲ୍ ଅଛି, ତୁମେ ଯଦି ଜାଣିନ ତୁମର ପିରିୟଡ଼ ଟେବୁଲ୍ ମୁଁ ତୁମକୁ ସେଣ୍ଡ କରିଦେବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ବ୍ୟସ୍ତ ହେବାର ନାହିଁ। ପିଲାମାନେ, ହ୍ୱାଟ୍ସଆପ୍ ଜଏନ୍ କରିନିଅ। ପିଲାମାନେ ମନେ ରଖିବ ଏବେ ସୁଦ୍ଧା 118ଟି ମୌଳିକ ବିଷୟରେ ଜଣା ପଡ଼ିସାରିଛି। କ୍ୱେଶ୍ଚିନ୍ 2, 18,000 ମସିହା ସୁଦ୍ଧା ଡ୍ୟାସ୍ଟି ମୌଳିକ ଆବିଷ୍କୃତ ହୋଇଥିଲା। ପିଲାମାନେ, ପାଖାପାଖି 30ଟି। 1800 ମସିହା ସୁଦ୍ଧା ପିଲାମାନେ ପାଖାପାଖି 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ପିଲାମାନେ, 1800ରୁ 2020 ଭିତରେ 118ଟି ହେଲା। ପିଲାମାନେ ମନେ ରଖିପାରୁଛ କେତେ ବଢ଼ିଛି ମୌଳିକର ଖୋଜାଖୋଜି, ପିଲାମାନେ କେତେ ସାଇଣ୍ଟିଷ୍ଟ ମାନେ କାମରେ ଲାଗିଛନ୍ତି। ପିଲାମାନେ ମନେ ରଖିବ କେତୋଟି? 30ଟି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 3, ଜର୍ମାନ ରସାୟନବିତ୍ ଡୁବେରିନ୍ର ଡ୍ୟାସ୍ଟି ଟ୍ରାଏଡ୍ ବାଛିଥିଲେ। ପିଲାମାନେ, କେତୋଟି ଟ୍ରାଏଡ୍ ଥିଲା ତାଙ୍କର? ପିଲାମାନେ, ଟ୍ରାଏଡ୍ ତୁମର ଗୋଟେ ପାଠ ତୁମର ସେ ଅଛି ଟେବୁଲ୍ ଭିତରେ। କେଉଁ ଟେବୁଲ୍ ପିଲାମାନେ କହିଲ? ପିରିୟଡ଼ ଟେବୁଲ୍ ଭିତରେ। ତାମାନେ ମନେ ରଖିବ 3ଟି। କ୍ୱେଶ୍ଚିନ୍ 4, ଡୁବେରିନ୍ର ଉତ୍ପ୍ରେରକ ରୂପେ ଡ୍ୟାସ୍ ସମ୍ବନ୍ଧରେ ପର୍ଯ୍ୟବେକ୍ଷଣ କରିଥିଲେ। ପିଲାମାନେ, ପ୍ଲାଟିନ୍ ସମ୍ବନ୍ଧରେ ଆମର ପର୍ଯ୍ୟବେକ୍ଷଣ କରିଥିଲେ, ସରି। କ୍ୱେଶ୍ଚିନ୍ 5, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ଦୁଇଟି ସମଧର୍ମୀ ମୌଳିକ ମଧ୍ୟରେ ଅତି ବେଶୀରେ ଡ୍ୟାସ୍ଟି ମୌଳିକ ରହିପାରିବ। ପିଲାମାନେ, ଅତି ବେଶୀରେ କେତୋଟି ମୌଳିକ ରହିପାରିବ? 13ଟି। କ୍ୱେଶ୍ଚିନ୍ ନମ୍ବର 6, ଡ୍ୟାସ୍ଙ୍କ ମୌଳିକ ସଜା ସଙ୍ଗୀତର ଅଷ୍ଟକ ସ୍ୱର ସହ ତୁଳନୀୟ। ପିଲାମାନେ, ନ୍ୟୁଲାଣ୍ଡଙ୍କର। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7 ଆଲୋଚନା କରିବା। ନ୍ୟୁଲାଣ୍ଡଙ୍କର ଅଷ୍ଟକରେ CO ପିଲାମାନେ CO ଏବଂ ଡ୍ୟାସ୍କୁ FCl ଓ Br ସହିତ ଗୋଟିଏ ସ୍ୱର ତାଳ ଲେଖିଥିଲେ। ପିଲାମାନେ, ସ୍ୱର ତାଳ ଲେଖିଥିଲେ ପିଲାମାନେ, ତାହା ହେଉଛି NI। Question ପିଲାମାନେ 8, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ CO ଏବଂ NIକୁ ଡ୍ୟାସ୍ ମୌଳିକ ସହ ସ୍ଥାନିତ କରିବା ଉଚିତ ହୋଇଥାନ୍ତା। ପିଲାମାନେ, ତାହା Fe ସହିତ ଯଦି କରିଥାନ୍ତେ ତାହା ଉଚିତ ହୋଇଥାନ୍ତା ବୋଲି ବିଭିନ୍ନ ବୈଜ୍ଞାନିକ ମତ ଦିଅନ୍ତି। କ୍ୱେଶ୍ଚନ୍ 9, ମେଣ୍ଡଲିଫ ପିଲାମାନେ ମେଣ୍ଡଲିଫଙ୍କ ପ୍ରଥମେ ଡ୍ୟାସ୍ଟି ମୌଳିକକୁ ନେଇ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ। ପିଲାମାନେ, ପାଖାପାଖି 63ଟି। ପିଲାମାନେ, ମେଣ୍ଡଲିଫ ପ୍ରଥମେ ଯେତେବେଳେ ପିରିୟଡ଼ ଟେବୁଲ୍ ଷ୍ଟାର୍ଟ କରିଥିଲେ ପିଲାମାନେ, ସେତେବେଳେ କେତୋଟି ସେ ନେଇଥିଲେ ମୌଳିକ? ତାହା ହେଉଛି 63ଟି। କ୍ୱେଶ୍ଚନ୍ ପିଲାମାନେ 10, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ସ୍ତମ୍ଭ ଥିଲା। ପିଲାମାନେ, କେତୋଟି ସ୍ତମ୍ଭ ମନେ ରଖିବ, କେତୋଟି ଥିଲା? ତାହା ହେଉଛି ପିଲାମାନେ 7ଟି। କ୍ୱେଶ୍ଚନ୍ 11 ଆଲୋଚନା କରିବା। ଡ୍ୟାସ୍ଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଗୁଡ଼ିକ ପିଲାମାନେ ମାନେ ଆମେ କହିବା ଉପସୁପ୍ ଥିବାର ଦେଖାଯାଏ। ପିଲାମାନେ, ଉପ ଗ୍ରୁପ୍ ଥିବାର ଦେଖାଯାଏ। ଉପ ଗ୍ରୁପ୍ ପିଲାମାନେ କହିଲେ କ'ଣ ନା ଏକ ପ୍ରକାର ଗ୍ରୁପ୍ର ସବ୍ ଗ୍ରୁପ୍ ଯେଉଁଟା କହନ୍ତି ତାକୁ ଉପ ଗ୍ରୁପ୍ ବୋଲି କୁହା। ପିଲାମାନେ, ଉପ ଗ୍ରୁପ୍, ଉପ ଗ୍ରୁପ୍ ଲେଖିବା ଟିକେ ବୋଧେ ପ୍ରୋବ୍ଲେମ୍ ହେଇଯାଉଛି, କ୍ଷମା କରିବ। ତାପରେ ତାହା ହେଉଛି ମେଣ୍ଡଲିଫ। ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଗୁଡ଼ିକର ଉପ ଗ୍ରୁପ୍ ଥିବାର ଦେଖାଯାଏ। କ୍ୱେଶ୍ଚନ୍ 12, ଏକ ଆଲୁମିନିୟମର ପରମାଣବିକ ବସ୍ତୁତ ଡ୍ୟାସ୍ ହେବ ବୋଲି ମେଣ୍ଡଲିଫ ପରିକଳ୍ପନା କରିଥିଲେ 68। କ୍ୱେଶ୍ଚନ୍ 13, ମେଣ୍ଡଲିଫଙ୍କ ଅନୁସାରେ ଏକ ଆଲୁମିନିୟମ ଅକ୍ସାଇଡ଼ର ସଂକେତ ଡ୍ୟାସ୍ ଅଟେ। ପିଲାମାନେ, E2O3।
3। କ୍ୱେଶ୍ଚନ୍ ନମ୍ବର 14 ଦେଖ ପିଲାମାନେ, ମେଣ୍ଡଲିଭଙ୍କ ପରିକଳ୍ପିତ ଏକ ଆଲୁମିନିୟମର ଧର୍ମ ଡ୍ୟାସ୍ର ଧର୍ମ ସହ ସମାନ ପିଲାମାନେ, ତାହା ହେଉଛି ଗ୍ୟାଲିୟମ୍। କ୍ୱେଶ୍ଚନ୍ 15, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରଣୀତ ହେବା ପରେ ଏକ ଆବିଷ୍କୃତ ମୌଳିକ ହେଉଛି ପିଲାମାନେ ସ୍କାଣ୍ଡିୟମ୍। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା ଆମେ 16। ଦେଖ ପିଲାମାନେ, କ୍ୱେଶ୍ଚନ୍ 16 ଆଲୋଚନା କରିବା। ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରଣୀତ ହେବା ପରେ ଆବିଷ୍କୃତ ଏକ ନିଷ୍କ୍ରିୟ ମୌଳିକ ହେଉଛି ହିଲିୟମ୍। କ୍ୱେଶ୍ଚନ୍ 17, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ ମୌଳିକର ସ୍ଥାନରେ ଅସଙ୍ଗୀତ ଦେଖାଯାଏ ପିଲାମାନେ, ତାହା ହେଉଛି ହାଇଡ୍ରୋଜେନ୍। ପିଲାମାନେ, କ୍ୱେଶ୍ଚନ୍ 18, ବୈଜ୍ଞାନିକ ଡ୍ୟାସ୍ଙ୍କ ଅନୁସାରେ ମୌଳିକ ପରମାଣୁ କ୍ରମାଙ୍କ ଧର୍ମ ପରମାଣବିକ ବାସ୍ତୁତରୁ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ ପିଲାମାନେ, ତାହା ହେଉଛି ହେନରୀ ମୋଜଲେ। କ୍ୱେଶ୍ଚନ୍ 19, ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍କୁ ସ୍ଥାନ ଦେବା ସମ୍ଭବ ନଥିଲା ପିଲାମାନେ, ଆଇସୋଟୋପକୁ ସ୍ଥାନ ଦେବା ଏକ ପ୍ରକାର ସମ୍ଭବ ନଥିଲା। କ୍ୱେଶ୍ଚନ୍ 20, କ୍ଲୋରିନ୍ରେ ଡ୍ୟାସ୍ଟି ଆଇସୋଟୋପ ପ୍ରକୃତିରୁ ମିଳେ ପିଲାମାନେ, ଦୁଇଟି। କ୍ୱେଶ୍ଚନ୍ 21, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ପର୍ଯ୍ୟାୟ ଅଛି ପିଲାମାନେ, ସାତଟି ପର୍ଯ୍ୟାୟ ଅଛି। କ୍ୱେଶ୍ଚନ୍ ନମ୍ବର ପିଲାମାନେ ଆଲୋଚନା କରିବା 22, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ଟି ଗ୍ରୁପ୍ ଅଛି ପିଲାମାନେ, 18ଟି ଗ୍ରୁପ୍। କ୍ୱେଶ୍ଚନ୍ 23, ଆଧୁନିକ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ ସାରଣୀରେ ମୌଳିକମାନଙ୍କର ଡ୍ୟାସ୍ ସଂଖ୍ୟା ସମାନ ରହେ ପିଲାମାନେ, ମୌଳିକମାନଙ୍କ ସେଲ୍ ସଂଖ୍ୟା ସମାନ ରହେ। କ୍ୱେଶ୍ଚନ୍ 24, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଡ୍ୟାସ୍ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛନ୍ତି ପିଲାମାନେ, ସର୍ବନିମ୍ନ ପ୍ରଥମ ପର୍ଯ୍ୟାୟର ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛନ୍ତି। କ୍ୱେଶ୍ଚନ୍ 25 ପିଲାମାନେ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀରେ ଲାନ୍ଥାନାଇଡ୍ ଗ୍ରୁପ୍ର ମୌଳିକମାନେ ଡ୍ୟାସ୍ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି ପିଲାମାନେ, ତୃତୀୟ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। କ୍ୱେଶ୍ଚନ୍ 26, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆକ୍ଟିନାଇଡ୍ ଗ୍ରୁପ୍ର ମୌଳିକମାନେ ଡ୍ୟାସ୍ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି ପିଲାମାନେ, ତୃତୀୟ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। କ୍ୱେଶ୍ଚନ୍ 27, ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରାୟତଃ ଧାତୁମାନେ ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ ପିଲାମାନେ, ବାମ ପାର୍ଶ୍ୱରେ ଅବସ୍ଥିତ। କ୍ୱେଶ୍ଚନ୍ 28, ଗୋଟିଏ ମୌଳିକ ଗ୍ରୁପ୍ 2 ଓ ଦ୍ୱିତୀୟ ପର୍ଯ୍ୟାୟରେ ଥିଲେ ତାହା ଇଲେକ୍ଟ୍ରନ୍ ସଂରଚନା ଡ୍ୟାସ୍ ହେବ ପିଲାମାନେ, 2,2 ରହିବ। କ୍ୱେଶ୍ଚନ୍ 29, ଗ୍ରୁପ୍ -14ର ପିଲାମାନେ ଗ୍ରୁପ୍ 14ରେ ଏକ ମୌଳିକର ବାହ୍ୟତମ କକ୍ଷରେ ଡ୍ୟାସ୍ଟି ଇଲେକ୍ଟ୍ରନ୍ ରହିବ ପିଲାମାନେ, କେତୋଟି ଇଲେକ୍ଟ୍ରନ୍ ରହିବ? ଚାରୋଟି। କେତୋଟି? ଚାରୋଟି। କ୍ୱେଶ୍ଚନ୍ 30, ଗ୍ରୁପ୍ 14ରେ ଥିବା ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4 ହେଲେ ତାହା ଡ୍ୟାସ୍ ପର୍ଯ୍ୟାୟରେ ରହିବ ପିଲାମାନେ, ତାହା ତୃତୀୟ ପର୍ଯ୍ୟାୟରେ ରହିବ। କ୍ୱେଶ୍ଚନ୍ 21, ସାଧାରଣତଃ ଡ୍ୟାସ୍ ମାନେ ବିଦ୍ୟୁତ ଯୁକ୍ତାତ୍ମକ ମୌଳିକ ପିଲାମାନେ, ସାଧାରଣତଃ ଧାତୁ ମାନେ ହେଉଛନ୍ତି ବିଦ୍ୟୁତ ଯୁକ୍ତାତ୍ମକ ମୌଳିକ। କ୍ୱେଶ୍ଚନ୍ ପିଲାମାନେ 22 ଆଲୋଚନା କରିବା। ସାଧାରଣତଃ ଡ୍ୟାସ୍ ମାନେ ବିଦ୍ୟୁତ ବିଯୁକ୍ତାତ୍ମକ ପିଲାମାନେ, ତାହା ହେଉଛନ୍ତି ଅଧାତୁ। କ୍ୱେଶ୍ଚନ୍ 23 ଦେଖ ପିଲାମାନେ, ମୌଳିକର ପରମାଣୁ ଆକାର ବଢ଼ିଲେ ଧାତବ ଗୁଣ ଡ୍ୟାସ୍ ପିଲାମାନେ, ଧାତବ ଗୁଣ ବୃଦ୍ଧି ପାଏ। କ୍ୱେଶ୍ଚନ୍ 24, ମୌଳିକମାନଙ୍କର ଧାତବ ଗୁଣ ବଢ଼ିଲେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତିରେ ଡ୍ୟାସ୍ ଘଟେ ପିଲାମାନେ, ବୃଦ୍ଧି ଘଟେ। କ୍ୱେଶ୍ଚନ୍ 25, ଲିଥିୟମର ପରମାଣୁ ଆକାର ଡ୍ୟାସ୍ PM ପିଲାମାନେ କେତେ? 152। କ୍ୱେଶ୍ଚନ୍ 26, 1 ପିଲାମାନେ ପିକୋମିଟର ଡ୍ୟାସ୍ ମିଟର, ତା ପିଲା ହେଉଛି 10 to the power -12 ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ। 1 ପିକୋମିଟର ପିଲାମାନେ, ସରି ପିଲାମାନେ, 1 ପିକୋମିଟର କେତେ ମିଟର ପିଲାମାନେ? 10 to the -12 meter। Question 27, ସବୁଠାରୁ ଛୋଟ ପରମାଣୁ ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ପିଲାମାନେ ଡ୍ୟାସ୍ PM ପିଲାମାନେ 37 PM କହିଲେ ପିଲାମାନେ ବୁଝିପାରୁଛ ନା? PM ତ ପିଲାମାନେ ପିକୋ ମିଟର। ଦେଖ ପିଲାମାନେ, କ୍ୱେଶ୍ଚନ୍ 28, CFNaCl ମଧ୍ୟରୁ ଡ୍ୟାସ୍ର ପରମାଣୁର ଆକାର କ୍ଷୁଦ୍ରତମ ପିଲାମାନେ ଏଫ୍। ପିଲାମାନେ, ତୁମର ଯାହା ବି କୋଶ୍ଚିନ୍ କରାଯାଉଛି, ତୁମମାନେ କେବେ ବି କାନ ଉଠାଇ ପିଲାମାନେ ଶୁଣିଥିବ, କିନ୍ତୁ ପ୍ରାକ୍ଟିସ୍ କରିନଥିବ। ପିଲାମାନେ, ତୁମମାନଙ୍କ କୋଶ୍ଚିନ୍ ଏକ୍ଜାମ୍ରେ ଏହା ହିଁ ଆସୁଛି ନା କି ତୁମକୁ ପଚରାଯିବ କେତୋଟି ମୌଳିକ ଆସିଛି ପିଲାମାନେ, ତୁମେ ଜାଣିଛ 118ଟି। ପିଲାମାନେ, ମଡ଼ର୍ଣ୍ଣ ଆଧୁନିକ ସାରଣୀ କିଏ ତିଆରି କରିଥିଲେ, ତୁମେ ତା ନାଁ ଜାଣିଛ, କହିଦେବ ପିଲାମାନେ। ସେଗୁଡ଼ା ସବୁ ଏକ୍ଜାମ୍ରେ କେବେ ବି ଆସିବ ନାହିଁ। କ୍ୱେଶ୍ଚନ୍ 29 ଦେଖ ପିଲାମାନେ, ଗୋଟିଏ ମୌଳିକ ପରମାଣୁର ନ୍ୟୁକ୍ଲିୟସର ଗୋଟିଏ ନ୍ୟୁଟ୍ରନ୍ କାଢ଼ି ନେଲେ ତାର ଡ୍ୟାସ୍ ବଦଳିଯିବ ପିଲାମାନେ, ବସ୍ତୁତ ସଂଖ୍ୟା ବଦଳିଯିବ। କ୍ୱେଶ୍ଚନ୍ 1 ପିଲାମାନେ, ଉଭୟ ଧାତୁ ଓ ଅଧାତୁର କେତେକ ଗୁଣ ପ୍ରଦର୍ଶନ କରୁଥିବା ମୌଳିକମାନଙ୍କୁ କ'ଣ କୁହାଯାଏ? ଅର୍ଦ୍ଧଧାତୁ ବା ଉପଧାତୁ କୁହାଯାଏ। କ୍ୱେଶ୍ଚନ୍ 2, ଚତୁର୍ଥ ପର୍ଯ୍ୟାୟରେ ଥିବା ଏକ ମୌଳିକର କେଉଁ କକ୍ଷରେ ସଂଯୋଜକ ଇଲେକ୍ଟ୍ରନ୍ ରହିବେ ପିଲାମାନେ? ଏନ୍। କ୍ୱେଶ୍ଚନ୍ 3 ଦେଖ ପିଲାମାନେ, ତୃତୀୟ ପର୍ଯ୍ୟାୟର ମୌଳିକମାନଙ୍କର କେତୋଟି କକ୍ଷରେ ଇଲେକ୍ଟ୍ରନ୍ ପୂରଣ ହୁଏ? ତିନୋଟି। କ୍ୱେଶ୍ଚନ୍ 4, ଆଧୁନିକ ପର୍ଯ୍ୟାୟରେ ସାରଣୀରେ କେତୋଟି ଉପଧାତୁ ଅଛି ପିଲାମାନେ? ସାତଟି ଉପଧାତୁ ଅଛି। କ୍ୱେଶ୍ଚନ୍ ନମ୍ବର 5, 2,3 ଇଲେକ୍ଟ୍ରନ୍ ସଂରଚନା ବିଶିଷ୍ଟ ମୌଳିକଟିର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତ ନିରୂପଣ କର ପିଲାମାନେ, ତାହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଓ ଗ୍ରୁପ୍ 13। କ୍ୱେଶ୍ଚନ୍ 6, ଗୋଟିଏ ପର୍ଯ୍ୟାୟରେ ପରମାଣୁର ଆକାର ବାମର ଡାହାଣକୁ କିପରି ବଦଳେ ପିଲାମାନେ? କ୍ରମଶଃ ବୃଦ୍ଧି ପାଏ। କ୍ୱେଶ୍ଚନ୍ ନମ୍ବର 7, ବେରିଲିୟମରେ ପରମାଣୁର ବ୍ୟାସାର୍ଦ୍ଧ କେତେ? ପିଲାମାନେ, ପାଖାପାଖି 111 PM, ମାନେ ପିଲାମାନେ 111 PM। Question 8 ପିଲାମାନେ, ସିସିୟମର ପରମାଣୁ ବ୍ୟାସାର୍ଦ୍ଧ 262 ପିକୋମିଟର ବା PM। Question 9 ଦେଖ ପିଲାମାନେ, ସୋଡ଼ିୟମ ପରମାଣୁର ବ୍ୟାସାର୍ଦ୍ଧ କେତେ? ତାହା ହେଉଛି ପିଲାମାନେ 186 PM। Question 10, group 1ରେ ଥିବା କେଉଁ ମୌଳିକ ସହ ସଂଯୋଜ୍ୟ ବନ୍ଧ ଗଠନ କରେ? ହାଇଡ୍ରୋଜେନ୍। କ୍ୱେଶ୍ଚିନ୍ ନମ୍ବର 11, ମେଣ୍ଡଲିଫଙ୍କ ପ୍ରସ୍ତାବିତ ଏକ ସିଲିକନର ଧର୍ମ କାହାର ଧର୍ମ ସହ ସମାନ? ଜର୍ମାନିୟମର ଧର୍ମ ସହ ସମାନ। କ୍ୱେଶ୍ଚିନ୍ 12, ଗ୍ରୁପ୍ 13ରେ ମୌଳିକମାନଙ୍କର ଯୋଜ୍ୟତା କେତେ ପିଲାମାନେ? ମୌଳିକମାନଙ୍କ ଯୋଜ୍ୟତା ହେଉଛି 3। କ୍ୱେଶ୍ଚିନ୍ 13 ପିଲାମାନେ, ଗ୍ରୁପ୍ 14ରେ ମୌଳିକମାନଙ୍କର ଯୋଜ୍ୟତା କେତେ ପିଲାମାନେ? 1। କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ, ଗ୍ରୁପ୍ 15ର ମୌଳିକମାନଙ୍କର ଯୋଜ୍ୟତା କେତେ ପିଲାମାନେ? 3 କିମ୍ବା 5। କ୍ୱେଶ୍ଚିନ୍ 15 ଦେଖ ପିଲାମାନେ, ଗ୍ରୁପ୍ 16ରେ ମୌଳିକମାନଙ୍କର ଯୋଜ୍ୟତା କେତେ? 2 କିମ୍ବା 6। କ୍ୱେଶ୍ଚିନ୍ 16, ଗ୍ରୁପ୍ 16ରେ, ସରି ପିଲାମାନେ, ଗ୍ରୁପ୍ 17ରେ ମୌଳିକମାନଙ୍କର ଯୋଜ୍ୟତା କେତେ ପିଲାମାନେ? 1 କିମ୍ବା 7। କ୍ୱେଶ୍ଚିନ୍ 17, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ 1872 ମସିହାରେ କେଉଁ ଦେଶର ଏକ ପତ୍ରିକାରେ ପ୍ରକାଶ ପାଇଥିଲା ପିଲାମାନେ? ଜର୍ମାନରେ ପ୍ରକାଶ ପାଇଥିଲା। କ୍ୱେଶ୍ଚିନ୍ 18, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଇଥିଲେ? ତା ପିଲାମାନେ ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଥିଲେ। କ୍ୱେଶ୍ଚିନ୍ 19, ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକମାନଙ୍କୁ କାହାର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା ପିଲାମାନେ? ପରମାଣୁ କ୍ରମାଙ୍କ। ପ୍ରଥମ ସଜାଇଥିଲା ପରମାଣୁକ ବସ୍ତୁତ, ତାପରେ ସଜାଇଲା ପରମାଣୁକ ବସ୍ତୁତରେ। କ୍ୱେଶ୍ଚିନ୍ 20 ଦେଖ ପିଲାମାନେ, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ କେତୋଟି ମୌଳିକ ସ୍ଥାନ ପାଇଥିଲା ପିଲାମାନେ? ମନେ ରଖିବ, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ 56ଟି ମୌଳିକ ସ୍ଥାନ ପାଇଥିଲା। କ୍ୱେଶ୍ଚିନ୍ 21, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ପ୍ରଥମ ଓ ଶେଷ ମୌଳିକ ଦ୍ୱୟ ଯଥାକ୍ରମେ କ'ଣ ଥିଲା ପିଲାମାନେ? ତାହା ହେଉଛି ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ ଥୋରିୟମ୍। କ୍ୱେଶ୍ଚିନ୍ 22, ଡୁବେରିନ୍ର ମୋଟ କେତୋଟି ମୌଳିକକୁ ନେଇ ସଜ୍ଜୀକରଣ କରିଥିଲେ ପିଲାମାନେ? ପାଖାପାଖି 9ଟି। କ୍ୱେଶ୍ଚିନ୍ 23, ବ୍ରୋମିନ୍ର ପରମାଣବିକ ବସ୍ତୁତ୍ୱ କେତେ ପିଲାମାନେ? 79.9 U। Question 24, ଲିଥିୟମର ପରମାଣବିକ ବସ୍ତୁତ୍ୱ କେତେ? 6.9 U। Question 25, ବେରିୟମର ପରମାଣବିକ ବସ୍ତୁତ୍ୱ କେତେ? 13 ପିଲାମାନେ, 137.3 U। Question 26, ଏସ୍ଆର୍ର ପରମାଣବିକ ବସ୍ତୁତ୍ୱ ପିଲାମାନେ କେତେ? 87.6 U। ପିଲାମାନେ, କ୍ୱେଶ୍ଚନ୍ 26 ଦେଖ, ଏସ୍ଆର୍ର ପରମାଣବିକ ବସ୍ତୁତ୍ୱ କେତେ ପିଲାମାନେ? 87.6 U। Question 27, ଆୟୋଡିନ୍ର ପରମାଣବିକ ବସ୍ତୁତ୍ୱ କେତେ ପିଲାମାନେ? 126.9 U। Question ପିଲାମାନେ ଆଲୋଚନା କଲେ କିଛି ପିଲାମାନେ, ଏ ଯେଉଁ ଲାଷ୍ଟ କ୍ୱେଶ୍ଚନ୍ 28 ନମ୍ବର, ପୋଟାସିୟମର ପରମାଣବିକ ବସ୍ତୁ କେତେ ପିଲାମାନେ? ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଅ ତାର ଆନ୍ସର୍ ପିଲାମାନେ କେତେ। ଏବଂ ପିଲାମାନେ, ଯଦି କେହି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ପିଲାମାନେ ତୁମର ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ତୁମମାନଙ୍କ ଉପରେ ସବୁ ପ୍ରକାର କ୍ଲାସ୍ ଅପଲୋଡ଼ ହୋଇପାରିବ, ଅପଡ଼େଟ୍ ପାଇପାରିବ। ତୁମମାନେ କ୍ଲାସ୍ ସହିତ ପିଲାମାନେ ଏନ୍ଜୟ ମଧ୍ୟ କ୍ଲାସ୍ କରିପାରିବ ଏବଂ ପିଲାମାନେ ତୁମମାନେ ଷ୍ଟଡି ମେଟେରିଆଲ୍ ମଧ୍ୟ ପାଇପାରିବ। ତ ପିଲାମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।